ଝିଅମାନେ ଯେତେବେଳେ ବାହା ହୁଅନ୍ତି, ତାଙ୍କର ସବୁ କଥା ସେ ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ସେୟାର କରିବା ପାଇଁ, କାରଣ ଏବେକା ଡେଟ୍ର ମୋ ଝିଅ ମୋ ନା ମୋ ପାଖରେ ସବୁ କଥା ସେୟାର କରିପାରୁଛି, କିନ୍ତୁ ଆମେ ଆମ ଟାଇମ୍ର ଆମ ବାପା ମାଆଙ୍କୁ ସେସବୁ କଥା ସେୟାର କରିପାରୁନଥିଲୁ। କିନ୍ତୁ ମୁଁ ଯେତେବେଳେ ବାହା ହେଲି, ତ ମୁଁ ବି ସେମିତି ଚାହିଁଲି ଯେ ମୋ ସ୍ୱାମୀଙ୍କୁ ସବୁ କଥା ସେୟାର, କିନ୍ତୁ ସେ ମୋର 100 ଭାଗରୁ ଭାଗେ କଥା ବି ଶୁଣିବା ପାଇଁ ସେ ତିଆରି। ତାଙ୍କର ଆଜି 15 ବର୍ଷ ହେଲା ବାହାଘର, ଫାଷ୍ଟରୁ ଯା ଏବେ ବି ସେଇଆ। ସେ ତାଙ୍କର ପ୍ରିଓରିଟିଟା ତାଙ୍କ ସାଙ୍ଗମାନଙ୍କୁ ଦିଅନ୍ତି। 24 ଘଣ୍ଟାରୁ ଯଦି ସେ ଯେତିକି ସମୟ ଫାଙ୍କା ପାଆନ୍ତି, ସେତିକି ସମୟ ହିଁ ସେ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ବିତାନ୍ତି। ମୋର ସବୁବେଳେ ଏକୁଟିଆ, ଆଉ ଆଜି ବି ଏକୁଟିଆ। ତାଙ୍କ ସାଙ୍ଗରେ କ'ଣ କଥା ହେବ? ସେ ତ କେବେ ମୋ କଥା ହିଁ ଶୁଣନ୍ତିନି। ମୋ ସାଙ୍ଗରେ ତାଙ୍କୁ ଟାଇମ୍ ସ୍ପେଣ୍ଡ କରିବା ବହୁତ ବୋଧେ ତାଙ୍କ ଜୀବନର ଯଦି ସବୁଠୁ କଷ୍ଟ କାମ ହେଉଛି ସେଇଟା, ପ୍ରଥମ କାମ ଯଦି ତାଙ୍କର ସେଇଟା। ମାନେ ସମ୍ପର୍କଟା କେବଳ ମୋ ତରଫରୁ ଯାହା ଚାଲିଛି, ତାଙ୍କ ତରଫରୁ କିଛି ବି ନୁହେଁ। 15 ବର୍ଷ ଭିତରେ ସେ କେବେ ବି ମୋତେ ମନେଇ ବି ନାହାନ୍ତି ଦିନେ। ମୁଁ ଦେଖିଛି ସବୁ ରିଲ୍ସ ମାନଙ୍କର ଯେ ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ମନାନ୍ତି। ମୋ ଡିକ୍ସନାରୀର ସେସବୁ ଜିନିଷ ନାହିଁ। ଏମିତି ବହୁତ କିଛି ଅଛି, ମୁଁ ଆପଣଙ୍କୁ ୟା ପର ଭିଡ଼ିଓରେ କହିବି। ଆପଣଙ୍କ ସାଙ୍ଗରେ ଏମିତି କିଛି ହେଉଛି କି, ନିହାତି ମୋତେ କମେଣ୍ଟ କରିବେ। ଆଉ କିଛି କହି।